ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ବାଂଲାଦେଶକୁ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପରାସ୍ତ କରିଛି। ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ଏବଂ ଇଂଲଣ୍ଡ ପାକିସ୍ତାନକୁ। ଏଥିରୁ ସ୍ପଷ୍ଟ ହେଉଛି କି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରୁ ଇଂଲଣ୍ଡ ଏବଂ ପାକିସ୍ତାନ ବାହାର ହୋଇଯାଇଛନ୍ତି। କିନ୍ତୁ ଭାରତ ପାଇଁ ଖୁସି ଖବର କି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାର ରାସ୍ତା ଖୋଲିଯାଇଛି। ତେବେ ଭାରତ କିଭଳି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବ, ଚାଲନ୍ତୁ ଦେଖିବା। ଭାରତକୁ ବର୍ତ୍ତମାନ ଆଉ ପାଞ୍ଚଟି ଟେଷ୍ଟ ଖେଳିବାର ରହିଛି। ଗୋଟିଏ ମ୍ୟାଚ୍ ବାଂଲାଦେଶ ସହ ଏବଂ ଅନ୍ୟ ଚାରିଟି ଅଷ୍ଟ୍ରେଲିଆ ସହ ଖେଳିବ। ବର୍ତ୍ତମାନ ପଏଣ୍ଟ ଟେବୁଲରେ ଭାରତ ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛି। ଭାରତ ତାର ବାକି ପାଞ୍ଚଟି ଟେଷ୍ଟରୁ ଗୋଟିଏ ବି ମ୍ୟାଚ୍ ଯଦି ହାରିଯାଏ, ତେବେ ଟିମ୍ ଅସୁବିଧାରେ ପଡ଼ିବ। ତେଣୁ ଭାରତକୁ ପ୍ରଥମେ ବାଂଲାଦେଶକୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ହରାଇବା ଜରୁରୀ ଅଟେ। ଯଦି ଭାରତ ବାଂଲାଦେଶକୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ହରାଇ ଦିଏ, ତେବେ 2-0ରେ ସିରିଜ୍ ଜିତିନେବ। ଏହାପରେ ଅଷ୍ଟ୍ରେଲିଆ ସହ ଖେଳାଯିବାକୁ ଥିବା ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍କୁ 4-0 କିମ୍ବା 3-0ରେ ଜିତିବା ଜରୁରୀ ଅଟେ। ଯଦି ଟିମ୍ ଇଣ୍ଡିଆ ଗୋଟିଏ ବି ମ୍ୟାଚ୍ ହାରିଯାଏ, ତେବେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ବାହାର ହୋଇପାରେ। ତେଣୁ ପ୍ରଥମେ ବାଂଲାଦେଶକୁ 2-0ରେ ହରାଇବାକୁ ପଡ଼ିବ ଏବଂ ଏହାପରେ ଅଷ୍ଟ୍ରେଲିଆକୁ ହରାଇବାକୁ ପଡ଼ିବ। ଯଦି ଅଷ୍ଟ୍ରେଲିଆ ଗୋଟିଏ ବି ମ୍ୟାଚ୍ ଜିତିଯାଏ, ତେବେ ଏହା ଭାରତ ପାଇଁ ଅସୁବିଧା ହୋଇପାରେ। ଯଦି ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଗୋଟିଏ ବି ମ୍ୟାଚ୍ ନ ହାରେ ଏବଂ 4-0 କିମ୍ବା 3-0ରେ ସିରିଜ୍ ଜିତେ, ତେବେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିଯିବ।